ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଅମୃତଭଣ୍ଡା ପରଟା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅମୃତଭଣ୍ଡା ପରଟା ପାଇଁ ନେଇଯିବା କଞ୍ଚା ଅମୃତଭଣ୍ଡା। ମୁଁ ଏଠି ଗୋଟାଏ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇକି ତାକୁ ଦୁଇ ଫାଳ କରି କାଟି ନେଇଛି। ଆଉ ଏଠି ମୁଁ ଉପର ସାଇଡ଼୍ର ଚୋପାକୁ ଛଡ଼େଇକି ଭିତର ସାଇଡ଼୍ରେ ଯେଉଁ ମଞ୍ଜି ଥାଏ ତାକୁ କାଢ଼ିକି ଏଠି ମୁଁ ଅମୃତଭଣ୍ଡାକୁ କୋରି ନେଇଛି। ଏମିତି କୋରା ତ ସମସ୍ତଙ୍କ ପାଖରେ ନିଶ୍ଚୟ ଥିବ। ତ ଏମିତି ଗୋଟେ କୋରା ନେଇଯାଆନ୍ତୁ ଆଉ ଅମୃତଭଣ୍ଡାକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଧୋଇକି ଏମିତି କୋରି ନିଅନ୍ତୁ। ଏଠି ମୋତେ ଯେତିକି ଦରକାର ଥିଲା, ମୁଁ ଏଠି ସେତିକି ଅମୃତଭଣ୍ଡାକୁ କୋରି ନେଇଛି। ମୁଁ ଗୋଟେ ଫାଳ ଅମୃତଭଣ୍ଡା ନେଇଥିଲି। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିନେବା। ତା ଛଡ଼ା ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଧ୍ୟାନ ରଖନ୍ତୁ, ଏହି ସମୟରେ ଯେତିକି ଲୁଣ ଦରକାର ଦେଇଦିଅନ୍ତୁ। ପରେ ଯଦି ଲୁଣ ଦେବେ, ତାହେଲେ ସେଥିରେ ପାଣି ଆସିଯାଇଥାଏ ଆଉ ପରଟା ଭଲ ତିଆରି ହୋଇନଥାଏ। ତ ଏମିତି ଏଠି ଦେଖନ୍ତୁ, ଲୁଣ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ 1ରୁ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ମିକ୍ସ କରିସାରିଲା ପରେ 2 ମିନିଟ୍ ପରେ ଏବେ ଆମେ ଗୋଟେ ଖାଲି ଜାଗା ନେଇଯିବା ଆଉ ଲୁଣ ସହିତ ମିଶାଇକି ରଖିଥିବା ଅମୃତଭଣ୍ଡାକୁ ନେଇକି ୟାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା, ଯାହାଦ୍ୱାରା କି ଏଥିରେ ଯେତେ ସବୁ ପାଣି ଅଛି ସେ ବାହାରି ଆସିବ। ଯଦି ଏମିତି ଆମେ ୟାକୁ ପରଟା ତିଆରି କରିନେବା, ତାହେଲେ ପରଟା ଆମର ଭଲ ତିଆରି ହେବନି। ତ ସେଇଥିପାଇଁ ଏମିତି ଆମେ ସେମ୍ ପ୍ରୋସେସ୍ରେ ସବୁ ଅମୃତଭଣ୍ଡା ଗୁଡ଼ିକୁ ଏମିତି ଚିପୁଡ଼ି ନେବା। ଏବେ ଆମେ ୟାକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ୟାକୁ ଏମିତି ଟେଷ୍ଟ କରିନିଅନ୍ତୁ। ଯଦି ଲୁଣ କମ୍ ଅଛି, ତାହେଲେ ଆପଣ ଏହି ସମୟରେ ଲୁଣ ଦେଇପାରିବେ ଆଉ ପୁଣି ତାକୁ ଏମିତି ଚିପୁଡ଼ି ନିଅନ୍ତୁ, ନହେଲେ ପୁଣି ଏଥିରେ ପାଣି ଆସିଯିବ। ତ ଏବେ ଏଠି ୟାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ନେଇଛି ଧନିଆ ପତ୍ର। ଧନିଆ ପତ୍ରକୁ ଏଠି ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ରସୁଣକୁ ମଧ୍ୟ ଏମିତି କୋରି ନେଇଛି ଆଉ ଅଦାକୁ ମଧ୍ୟ କୋରି ନେଇଛି। ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା ଆଉ ଦରକାର ଅନୁଯାୟୀ କଞ୍ଚା ଲଙ୍କା ଦେଇଦେବା। ଏଠି ପାଖାପାଖି 1 ଟେବୁଲ୍ ସ୍ପୁନ୍ ରସୁଣ ହେବ ଆଉ ଗୋଟେ ଛୋଟ ଚାମଚ ଅଦା ହେବ, କୋରି ନେଇଛି। ତ ଏବେ ଏସବୁ ଦେଇସାରିଲା ପରେ ଏଥିରେ ଦେଇଦେବା ହଳଦୀ ପାଉଡ଼ର 1/4 ଟି ସ୍ପୁନ୍। ଆପଣ କେତେ ପରିମାଣରେ ଅମୃତଭଣ୍ଡା ନେଇଛନ୍ତି, ସେଇ ହିସାବରେ ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର ନେଇପାରିବେ। ଜିରା ଧନିଆ ପାଉଡ଼ର 1/4 ଟି ସ୍ପୁନ୍, ମିଟ୍ ମସଲା ହାଫ୍ ଟି ସ୍ପୁନ୍। ଏସବୁ ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ମିଟ୍ ମସଲା ପସନ୍ଦ ନୁହଁ, ତାହେଲେ ଗରମ ମସଲା ନେଇପାରିବେ, ନହେଲେ ଆପଣ ଯେଉଁ ମସଲା ୟୁଜ୍ କରନ୍ତି ତାକୁ ନେଇପାରିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏହାର ପରଟା ତିଆରି କରିନେବା। ପରଟା ତିଆରି କରିବା ପାଇଁ ନେଇଯିବା ଚକଟିକି ରଖାହେଇଥିବା ଅଟା। ଆପଣ ରୁଟି ପାଇଁ ଯେମିତି ଅଟାକୁ ଚକଟନ୍ତି, ସେମିତି ଚକଟି ନିଅନ୍ତୁ ଆଉ ତାକୁ ଏମିତି ନିଜ ମନପସନ୍ଦ ସାଇଜ୍ରେ ଭାଗ କରିନିଅନ୍ତୁ। ଏବେ ଆମେ ୟାକୁ ଗୋଟିଏ ଭାଗ ନେଇକି ଏମିତି ଗିନା ସେପ୍ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପ୍ରଥମେ ପହଞ୍ଚି ପାରିବ। ଗିନା ସେପ୍ ଦେଇସାରିଲା ପରେ ଏବେ ଆମେ ଏଥିରେ ଅମୃତଭଣ୍ଡାର ଯେଉଁ ମସଲା ତିଆରି କରିକି ରଖିଥିଲେ ତାକୁ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ମସଲା ଦେଲା ସମୟରେ ଅଧିକ ନିଅନ୍ତୁନି। ଯଦି ଅଧିକ ନେଇଯିବେ, ତାହେଲେ ଭଲ ଭାବରେ ଇଏ ମୋଡ଼ି ହେବନି, ତ ସେଇଥିପାଇଁ। ତ ଏବେ ଆମେ ୟାକୁ ଭଲ ଭାବରେ ମୋଡ଼ି ନେବା, ଯେମିତି କୌଣସି ଜାଗାରୁ ଏମିତି ଫାଟ ନ ପଡ଼ିବ। ତ ଏମିତି ଏଠି ଦେଖନ୍ତୁ, ଭଲ ଭାବରେ ୟାକୁ ମୋଡ଼ି ସାରିଲା ପରେ ଏବେ ଆମେ ହାଲକା ହାତରେ ୟାକୁ ଗୋଲ କରି ନେବା। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ବେଲିଲା ସମୟରେ ୟାକୁ ହାଲକା ହାତରେ ହିଁ ବେଲନ୍ତୁ। ଯଦି ଅଧିକ ୟାକୁ ପ୍ରେସ୍ କରିନେବେ ଆଉ ୟାକୁ ବେଲିବେ, ତାହେଲେ ଏଇ ଯେଉଁ ପୁରଟା ଅଛି, ପୁରଟା ବାହାରି ଆସିଥାଏ। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ବେଳିଲା ସମୟରେ ଏଥିରେ ହାଲକା ଟିକେ ପାଣି ଆସିଯାଇଥାଏ, ତ ଡରିବାର କିଛି ନାହିଁ। ଯେଉଁ ଜାଗାରେ ଏମିତି ଟିକେ ପାଣି ପାଣି ଦେଖାଯାଉଛି, ସେ ଜାଗାରେ ଶୁଖିଲା ଅଟା ଟିକେ ଦେଇଦିଅନ୍ତୁ, ଆପଣଙ୍କର ପରଟା ଭଲ ତିଆରି ହେବ। ତ ଏମିତି ଏଠି ଦେଖନ୍ତୁ, ମୁଁ ପରଟାକୁ ବେଲି ନେଉଛି। ତା ଛଡ଼ା ଯେଉଁ ଜାଗାରେ ଏମିତି ମସଲା ଟିକେ ଟିକେ ଦେଖାଯାଉଛି, ସେଠାରେ ଏମିତି ଶୁଖିଲା ଅଟା ଦେଇକି ତାକୁ ଭଲ ଭାବରେ ବେଲି ନିଅନ୍ତୁ। ତ ଏମିତି ଆମେ ଦରକାର ଅନୁଯାୟୀ ଯେତିକି ଚାହିଁବେ ସେତିକି ପରଟା ତିଆରି କରିପାରିବେ। ତ ଏବେ ଆମେ ଗୋଟେ ତାୱା ନେଇଯିବା। ତାୱାକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାୱାଟା ଗରମ ହେଇଗଲା ପରେ ଏବେ ଆମେ ତିଆରି କରିକି ରଖାଯାଇଥିବା ପରଟାକୁ ଦେଇଦେବା ଓ ୟାକୁ ମଝିରେ ମଝିରେ ଓଲଟାଇ ନେବା। ଯେତେବେଳେ ଇଏ ହାଲକା ଟିକେ ଟିକେ ସିଝି ଆସିବ, ଏମିତି ଫୁଲିବ ଅଳ୍ପ ଟିକେ ଟିକେ। ସେହି ସମୟରେ ନେଇଯିବା ହାଫ୍ ଟି ସ୍ପୁନ୍ ଯେତିକି ରିଫାଇନ୍ ତେଲ ଆଉ ଅଳ୍ପ ଟିକେ ଦେଇକି ୟାକୁ ଭଲ ଭାବରେ ଏମିତି ଚାରିପଟରେ ଲଗେଇ ନେବା। ଗୋଟେ ପଟରେ ଲଗେଇ ସାରିଲା ପରେ ୟାକୁ ଓଲଟେଇ ନେବା ଆଉ ଆର ପଟରେ ମଧ୍ୟ ଏମିତି ରିଫାଇନ୍ ତେଲ ଦେଇକି ୟାକୁ ଭଲ ଭାବରେ ସେକି ନେବା। ତ ଏମିତି ଥରେ ପରଟା ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଅଧିକାଂଶ ଜଣ ଅମୃତଭଣ୍ଡା ପରଟା ନାଁ ଶୁଣିକି ମଧ୍ୟ ଖାଇନଥାନ୍ତି, ପସନ୍ଦ କରିନଥାନ୍ତି। ତ ଏମିତି ତିଆରି କରିକି ଦେଖନ୍ତୁ ଆଉ ଦେଇକି ଦେଖନ୍ତୁ, ଜାଣି ବି ପାରିବେନି କି ଇଏ ଅମୃତଭଣ୍ଡାରେ ତିଆରି ହୋଇଛି ବୋଲି। ତ ଏମିତି ଏଇଠି ଦେଖନ୍ତୁ, ଆମେ ସମସ୍ତ ପରଟା ଗୁଡ଼ିକୁ ସେକି ନେବା। ମୁଁ ଏଠି ଗୋଟାଏ ପରଟା ଏମିତି ସେକି ନେଇଛି, ବାକି ପରଟା ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ସେକି ନେବା। ଏମିତି ଅମୃତଭଣ୍ଡା ପରଟା ତିଆରି କରିକି ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ମୁଁ ସମସ୍ତ ପରଟା ତିଆରି କରିନେଇଛି। ଏବେ ଆପଣ ୟାକୁ ଏମିତି ଗରମ ଗରମ ନିଜ ମନପସନ୍ଦ ଚଟଣି ତରକାରୀ ସହିତ ତିଆରି କରିକି ଖାଇପାରିବେ। ୟାକୁ ମୁଁ ଦେଖନ୍ତୁ ଛିଣ୍ଡେଇକି ଦେଖାଉଛି, ଭିତରେ ପଟରେ ମଧ୍ୟ କେତେ ଭଲ ଭାବରେ ଅମୃତଭଣ୍ଡା ଗୁଡ଼ିକ ସିଝି ଯାଇଛି। ଆପଣଙ୍କୁ ଅମୃତଭଣ୍ଡାର ସ୍ମେଲ୍ ବି ଆସିବନି, ବହୁତ ଟେଷ୍ଟି ଲାଗିଥାଏ। ଏମିତି ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।